ଦେଖନ୍ତୁ, ସାଧାରଣ ନିର୍ବାଚନ ଲାଗି ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ପରେ ରାଜ୍ୟ ରାଜନୀତିରେ ଗୋଟେ ବହୁତ ବଡ଼ ହଟଚମଟ ଦେଖିବାକୁ ମିଳିଛି ଏବଂ ସେ ହଟଚମଟର ପ୍ରଭାବ କଟକ ରାଜନୀତି ଉପରେ ମଧ୍ୟ ପଡ଼ିଛି। କଟକ ରାଜନୀତିର ଯଦି ଆମେ କହିବା ଗୋଟେ ପୁରୁଖା ରାଜନେତା ଯାହାଙ୍କୁ କୁହାଯାଏ ଭର୍ତ୍ତୃହରି ମହତାବ, ସେ ପ୍ରଥମେ ବିଜେଡ଼ି ଛାଡ଼ିଲେ ଏବଂ ବିଜେପି ଜଏନ୍ କରିଛନ୍ତି। ଏହା ଯାଉଛି ଯେ ଭର୍ତ୍ତୃହରି ବାବୁ ବିଜେପି ଟିକେଟରେ କଟକ ଲୋକସଭା ନିର୍ବାଚନ ଲଢ଼ିବେ। ଭର୍ତ୍ତୃହରି ବାବୁଙ୍କର ଦଳ ଛାଡ଼ିବା ଏବଂ ଗୋଟେ ନୂଆ ଦଳରେ ଯୋଗ ଦେବା ଏ ଚର୍ଚ୍ଚା ଥମି ନଥିବା ବେଳେ ଆଜି ସକାଳୁ ଆଉ ଗୋଟେ ଡେଭଲପମେଣ୍ଟ ହୋଇଛି ଏବଂ ସେ ଡେଭଲପମେଣ୍ଟ ନିଜେ କରିଛନ୍ତି ପ୍ରକାଶ ବେହେରା, ଯିଏକି କଟକ ଜିଲ୍ଲାର ବିଜେପି ସଭାପତି ଥିଲେ। ପ୍ରକାଶ ବେହେରା ଯିଏକି ସାଲେପୁର ପୂର୍ବତନ ବିଧାୟକ ମଧ୍ୟ, 2019 ମସିହାରେ ସେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ, ପରାଜୟ ମଧ୍ୟ ହୋଇଥିଲା ଏବଂ ତାପରଠାରୁ ସେ ଦଳକୁ ସାଙ୍ଗଠନିକ ସ୍ତରରେ ଦଳକୁ ମଜବୁତ କରିବା ଦାୟିତ୍ୱରେ ଥିଲେ ଏବଂ ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରୁଥିଲେ। ନିର୍ବାଚନ ପୂର୍ବରୁ ଦଳ ତାଙ୍କଠୁ ଆଶା ରଖିଥିଲା ଯେ ଜିଲ୍ଲା ରାଜନୀତିରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେ ଭୂମିକାକୁ ସେ ନିର୍ବାହ ମଧ୍ୟ କରିବେ। କିନ୍ତୁ ଠିକ୍ ଏହି ସମୟରେ ପ୍ରକାଶ ବେହେରା ଦଳ ଛାଡ଼ିଲେ, ବିଜେପି ଛାଡ଼ିଲେ ଏବଂ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ଏହା ଯାଉଛି ଯେ ପ୍ରକାଶ ବେହେରା କାଳେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରାର୍ଥୀ ହେବାକୁ ଯାଉଛନ୍ତି। ତେବେ ପ୍ରକାଶ ବେହେରାଙ୍କର ଦଳ ଛାଡ଼ିବା ଏବଂ ବିଜେପି ଛାଡ଼ିବା ଏବଂ ବିଜେଡିରେ ଯୋଗଦାନ କରିବା ଏ କଥା କଟକ ଜିଲ୍ଲା ରାଜନୀତିକୁ ଅନେକାଂଶରେ ପ୍ରଭାବିତ କରିଛି। କାରଣ ପ୍ରକାଶ ବେହେରା ଜଣେ ଭଲ ସଂଗଠକ ଭାବେ କଟକ ଜିଲ୍ଲାରେ ପରିଚିତ ଏବଂ ତାଙ୍କର ସଂଗଠନ ମଧ୍ୟ ରହିଛି। ଜିଲ୍ଲା ସଭାପତି ଯେହେତୁ ସେ ଅଛନ୍ତି, ତେଣୁ ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ତାଙ୍କ ସଂଗଠନ ଜରିଆରେ ସେ ବିଜେପିର ଭୋଟ ବ୍ୟାଙ୍କକୁ ବଢ଼ାଇବା ଦାୟିତ୍ୱରେ ଥିଲେ ଏବଂ ସେ କାମକୁ ସେ କିଛି କିଛି ଅଂଶରେ କରିବାରେ ସଫଳ ମଧ୍ୟ ହୋଇଛନ୍ତି, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଠିକ୍ ସମୟରେ ଯେତେବେଳେ ପ୍ରକାଶ ବେହେରା ଦଳ ଛାଡ଼ୁଛନ୍ତି ଏବଂ ବିଜେଡ଼ି ଯୋଗଦାନ କରୁଛନ୍ତି, ୟାଦ୍ୱାରା ବିଜେପି କିଛି ମାତ୍ରାରେ ସଫର ହେବ ବା କିଛି ମାତ୍ରାରେ ବିଜେପିକୁ କ୍ଷତି ପହଞ୍ଚିବ, ଏ ଆଶଙ୍କା କରାଯାଉଛି। ଏବଂ ଏହା ବା ପ୍ରକାଶ ବେହେରାଙ୍କର ଦଳ ପରିବର୍ତ୍ତନ ସଂତୃପ୍ତ ମିଶ୍ରଙ୍କୁ ଅନେକାଂଶରେ ସହଯୋଗ ପ୍ରଦାନ କରିବ। ସଂତୃପ୍ତ ମିଶ୍ର ଯିଏକି ବିଜେଡି, ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ହୋଇଛନ୍ତି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ, ତାଙ୍କୁ ଅନେକାଂଶରେ ସାହାଯ୍ୟ ପ୍ରଦାନ କରିବ, ଏକଥା ମଧ୍ୟ କୁହାଯାଉଛି। ୟାର ଭିତରେ ଆମେ ଯଦି ଦେଖିବା, କଂଗ୍ରେସ ଏପର୍ଯ୍ୟନ୍ତ ତାର ସ୍ଥିତିକୁ ସ୍ପଷ୍ଟ କରିନାହିଁ। ତାର ବାସ୍ତବିକ କଂଗ୍ରେସ ପକ୍ଷରୁ କିଏ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସେ ନେଇକି ବର୍ତ୍ତମାନ ସୁଦ୍ଧା ବି ଚିତ୍ର ସ୍ପଷ୍ଟ ନାହିଁ। ସୁରେଶ ମହାପାତ୍ରଙ୍କ କଥା କୁହାଯାଉଛି, ପଞ୍ଚାନନ କାନୁନଗୋଙ୍କ କଥା ମଧ୍ୟ କୁହାଯାଉଛି। ଏବଂ ଆମେ ଯଦି ଧାରା ଦେଖିବା, ବିଗତ କିଛି ବର୍ଷର ଧାରା ବା କିଛି ନିର୍ବାଚନ ଧାରା, ପ୍ରତି ନିର୍ବାଚନରେ କଂଗ୍ରେସ ଗୋଟେ ଗୋଟେ ନୂଆ ନୂଆ ପ୍ରାର୍ଥୀ ଦେଇଥାଏ। 2019 ମସିହାରେ ଯଦି ଆମେ କହିବା, ତେବେ ପଞ୍ଚାନନ କାନୁନଗୋଙ୍କୁ ଏଠାରେ ଟିକେଟ୍ ଦେଇଥିଲା ଦଳ ଏବଂ 2014 ମସିହାରେ ଅପରାଜିତା ମହାନ୍ତି ମଧ୍ୟ ଏଠୁ ଟିକେଟ୍ ପାଇ କଂଗ୍ରେସ ପକ୍ଷରୁ ଲଢ଼ିଥିଲେ। ଅବଶ୍ୟ ଉଭୟଙ୍କୁ ପରାଜୟର ସ୍ୱୀକାର କରିବାକୁ ପଡ଼ିଥିଲା, କିନ୍ତୁ ଦଳ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଯାଉନି ବା ପ୍ରତିଥର ଏଠି ପ୍ରାର୍ଥୀ ପରିବର୍ତ୍ତନ କରିବା କହିବା ଯେ କଂଗ୍ରେସର ଗୋଟେ ଚିରାଚରିତ ଅଭ୍ୟାସରେ ପରିଣତ ହୋଇଛି, ଏହା ଆମେ କହିପାରିବା। ତେବେ ବିଜେପି ଏବଂ ବିଜେଡ଼ିର ନେତାମାନେ ପରସ୍ପରର ଦଳ ଡିଆଡିଇଁ କରିବା ବା ଡେଇଁବା, ୟାର ଫାଇଦା କେତେ ଦୂର କଂଗ୍ରେସ ନେଇପାରିବ, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅପେକ୍ଷା କରାଯାଉଛି, ବହୁତ କମ୍ ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ। ବିଜେପି ତାର ତ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛି। ଅନୁମାନ କରାଯାଉଛି ହୁଏତ ଭର୍ତ୍ତୃହରି ମହତାବ ବିଜେପିରୁ ପ୍ରାର୍ଥୀ ହେଇପାରନ୍ତି କଟକ ଲୋକସଭା ପାଇଁ। ରେସ୍ରେ ଦ୍ୱିତୀୟ ସ୍ଥାନରେ ଅନୁଭବ ଅଛନ୍ତି, ଅନୁଭବ ମହାନ୍ତି, ଯିଏକି ବିଜେଡ଼ିରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ବିଜେଡ଼ି ଛାଡ଼ି ସେ ବିଜେପିରେ ଯୋଗଦାନ କରିବେ, ଚର୍ଚ୍ଚା ଏହା ହେଉଛି ଏବଂ ସେ କାଳେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଅଛନ୍ତି, ଏକଥା ମଧ୍ୟ କୁହାଯାଉଛି। ସଂତୃପ୍ତ ମିଶ୍ର ଯିଏକି ବିଜେଡ଼ିର ପ୍ରାର୍ଥୀ, ତାଙ୍କୁ କେମିତି ବିଜୟ ଲାଭ କରାଯାଇପାରିବ, ସେ ନେଇକି ବିଜେପିର, କ୍ଷମା କରିବେ, ବିଜେଡ଼ିର ସମସ୍ତ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେମାନେ ଗୋଟେ ବୈଠକ ମଧ୍ୟ କରିଥିଲେ ଏବଂ ସେ ବୈଠକରେ ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଥିଲା। କଂଗ୍ରେସର ସ୍ଥିତି ଯେହେତୁ ବର୍ତ୍ତମାନ ସ୍ପଷ୍ଟ ନାହିଁ, ଅପେକ୍ଷା କରାଯାଉଛି ହୁଏତ ଆଉ 1ରୁ 2 ସପ୍ତାହ ମଧ୍ୟରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେଉଁ ଦଳ କଟକରେ କାହାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ୁଛି ଏବଂ ଲୋକଙ୍କ ପାଖକୁ କେଉଁ କେଉଁ ମୁଦ୍ଦା ନେଇ ଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।